ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଚତୁର୍ଥ ମୁକାବିଲା 9 ମାର୍ଚ୍ଚ ଠାରୁ 13 ମାର୍ଚ୍ଚ ପର୍ଯ୍ୟନ୍ତ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜରେ ଭାରତ 2-1ରେ ଅଗ୍ରଣୀ ହାସଲ କରିସାରିଛି। ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜରେ ଭାରତ ପରାଜୟ ତ ହେବ ନାହିଁ, କିନ୍ତୁ କଙ୍ଗାରୁ ଦଳ ଏହି ଚତୁର୍ଥ ଟେଷ୍ଟକୁ ଜିତି ସିରିଜକୁ 2-2ରେ ବରାବରି କରିବାକୁ ଚେଷ୍ଟା କରିବ। ଯଦି ଭାରତକୁ ଏହି ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ ଜିତିବାର ଅଛି, ତେବେ ଅହମ୍ମଦାବାଦରେ ହେବାକୁ ଯାଉଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଯେକୌଣସି ହାଲତରେ ବିଜୟ ହେବାକୁ ପଡ଼ିବ। ଆଉ ଯଦି ଭାରତ ଏହି ଟେଷ୍ଟ ସିରିଜ ଜିତେ, ତେବେ ନିଜ ହୋମ ଗ୍ରାଉଣ୍ଡରେ ଲଗାତାର 16ଟି ଟେଷ୍ଟ ସିରିଜ ଜିତି ଇତିହାସ ରଚିବ ଏବଂ ଏହି ସିରିଜ ଜିତିବା ମାତ୍ରେ ଭାରତ WTC ମାନେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ନିଜର ସ୍ଥାନ ପକ୍କା କରିବ। ଏହି ସମୟରେ ଅଧିନାୟକ ରୋହିତ ଶର୍ମା ନିଜର ପ୍ରିୟ ପ୍ଲେଇଂ 11 ଚତୁର୍ଥ ଟେଷ୍ଟରେ ଓହ୍ଲାଇବେ, ଯେଉଁଥିରେ ଅନେକ ବଡ଼ ଖେଳାଳି ପ୍ଲେଇଂ 11ରୁ ବାଦ ପଡ଼ିପାରନ୍ତି। ତ ଏବେ ଆସନ୍ତୁ ଜାଣିବା ଚତୁର୍ଥ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11 କିପରି ହେବ। ଚତୁର୍ଥ ଟେଷ୍ଟ ମ୍ୟାଚରେ ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଯୁବ ଓପନର ଶୁଭମନ ଗିଲ୍ ଓପନିଂ କରିବାର ନଜର ଆସିବେ। ସେଥିପାଇଁ KL Rahul playing 11ରୁ ବାଦ ପଡ଼ିବେ। ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ଚାଲୁଥିବା ବର୍ଡର ଗାଭାସ୍କର ଟ୍ରଫିରେ ସବୁଠାରୁ ଅଧିକ 207 ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଟନ୍ତି ଏବଂ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଅହମ୍ମଦାବାଦରେ ଖେଳାଯିବ, ଯେଉଁଠାରେ ପିଚ୍ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଖୁବ୍ ସାହାଯ୍ୟ କରେ। ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚରେ ଭାରତର ଅନୁଭବୀ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା 3 ନମ୍ବରରେ ଖେଳିବାର ନଜର ଆସିବେ। ସେହିପରି 4 ନମ୍ବରରେ ରନ୍ ମସିନ୍ ବିରାଟ କୋହଲି ଓ 5 ନମ୍ବରରେ ଶ୍ରେୟସ ଆୟର ଦଳରେ ସାମିଲ ହେବେ। 6 ନମ୍ବରରେ ଭାରତର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବ୍ୟାଟିଂ କରିବାର ନଜର ଆସିବେ, ଯିଏ ବ୍ୟାଟ୍ ସହିତ ବୋଲିଂରେ ମଧ୍ୟ ଭାରତକୁ ସହାୟତା ପ୍ରଦାନ କରିବେ। ଅଧିନାୟକ ରୋହିତ ଶର୍ମା ୱିକେଟ କିପର ବ୍ୟାଟ୍ସମ୍ୟାନ୍ KS ଭରତଙ୍କୁ ଚତୁର୍ଥ ଟେଷ୍ଟ ମ୍ୟାଚରେ ପ୍ଲେଇଂ 11ରୁ ବାହାର କରିପାରନ୍ତି, କାହିଁକି ନା ସେ ବ୍ୟାଟିଂରେ ପୁରା ଫ୍ଲପ୍ ହୋଇଛନ୍ତି ଏବଂ ତାଙ୍କର ୱିକେଟ କିପିଂ ମଧ୍ୟ କିଛି ଖାସ୍ ନାହିଁ। ଏହି ସମୟରେ ଅଧିନାୟକ ରୋହିତ ଶର୍ମା ଚତୁର୍ଥ ଟେଷ୍ଟ ମ୍ୟାଚରେ KS ଭରତଙ୍କ ସ୍ଥାନରେ ଯୁବ ୱିକେଟ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ 7 ନମ୍ବରରେ ସୁଯୋଗ ଦେବେ। ଇଶାନ କିଶାନ ଖୁବ୍ ଖତରନାକ ବ୍ୟାଟିଂ ମଧ୍ୟ କରନ୍ତି। ଇଶାନ କିଶାନଙ୍କ ନାମରେ ଦିନିକିଆ ମ୍ୟାଚରେ ଏକ ଦ୍ୱିଶତକ ରେକର୍ଡ ମଧ୍ୟ ନାମିତ ରହିଛି। ଏଥିପାଇଁ ଅଧିନାୟକ ରୋହିତ ଶର୍ମା ଇଶାନ କିଶାନଙ୍କୁ ଭରସା କରି ଦଳରେ ସାମିଲ କରିବେ। ଅଧିନାୟକ ରୋହିତ ଶର୍ମା 8 ନମ୍ବରରେ ଅକ୍ଷର ପଟେଲ ଓ 9 ନମ୍ବରରେ ଆର୍ ଅଶ୍ୱିନଙ୍କୁ ଦଳରେ ସୁଯୋଗ ଦେବେ। ଅକ୍ଷର ପଟେଲ ଓ ଆର୍ ଅଶ୍ୱିନ ବୋଲିଂ ସହିତ ବ୍ୟାଟିଂରେ ମଧ୍ୟ କମାଲ କରନ୍ତି। ଅକ୍ଷର ପଟେଲ ଓ ଆର୍ ଅଶ୍ୱିନଙ୍କ ସହିତ ରବୀନ୍ଦ୍ର ଜାଡେଜା ମଧ୍ୟ ସ୍ପିନ୍ ବୋଲିଂ କରନ୍ତି। ତେଣୁ ଏହି ତିନି ସ୍ପିନର ମିଶି କଙ୍ଗାରୁ ଦଳକୁ ଓଲଟ ପାଲଟ କରିବେ। ଦ୍ରୁତ ବୋଲର ହିସାବରେ ଅଧିନାୟକ ରୋହିତ ଶର୍ମା ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କୁ ଦଳରେ ସାମିଲ କରିବେ। ଏହି ସମୟରେ ପୁଣି ଥରେ ଉମେଶ ଯାଦବ ଓ ଜୟଦେବ ଉନଟକଟ ପ୍ଲେଇଂ 11ରୁ ବାଦ ପଡ଼ିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11। ଏହି ପ୍ଲେଇଂ 11ରୁ କେଉଁ ଖେଳାଳିଙ୍କୁ ବାହାର କରିବା ଦରକାର ଓ କେଉଁ ଖେଳାଳିଙ୍କୁ ସୁଯୋଗ ଦେବା ଦରକାର, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିବେ।